ପାଇଁ ବୋହୂ ବେଶରେ ସଜ ହୁଅନ୍ତି କିନ୍ନର। ସେଦିନ ଏମିତି ହୋଇଥାଏ କିନ୍ନରଙ୍କ ବିବାହ। ହେଲେ ତା ପରଦିନ ହୋଇଯାଆନ୍ତି ବିଧବା। କିନ୍ନରମାନେ ପ୍ରାଚୀନ କାଳରୁ ଆମ ସମାଜର ଏକ ଅଂଶ ଭାବେ ରହିଆସିଛନ୍ତି। ସେମାନଙ୍କୁ ନେଇ ଅନେକ ଘଟଣା ତଥା କାହାଣୀ ଶୁଣିବାକୁ ମିଳେ। କିନ୍ତୁ ଆମ ଗହଣରେ ରହୁଥିଲେ ସୁଦ୍ଧା କିନ୍ନରଙ୍କ ବିଷୟରେ ଏମିତି କିଛି କଥା ରହିଛି, ଯାହା ଆମେ ଜାଣିନଥାଉ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କିନ୍ନରମାନେ ଗୋଟିଏ ରାତି ପାଇଁ କନ୍ୟା ବେଶ ଧାରଣ କରନ୍ତି ଓ ନିଜ ଦେବତା ଇରାବନଙ୍କୁ ବିବାହ କରନ୍ତି। ଇରାବନଙ୍କୁ ନିଜ ଦେବତା ଭାବେ ପୂଜା କରନ୍ତି କିନ୍ନରମାନେ। ଇରାବନଙ୍କୁ ପାଣ୍ଡବ ପୁତ୍ର ଅର୍ଜୁନ ଏବଂ ନାଗକନ୍ୟା ଉଲୁପିଙ୍କ ସନ୍ତାନ ବୋଲି ମାନାଯାଏ। ଇରାବନଙ୍କୁ ଅରାବନ ବୋଲି ମଧ୍ୟ କୁହାଯାଏ। ଭଗବାନ ଅରାବନଙ୍କ ମନ୍ଦିର ତାମିଲନାଡୁରେ ରହିଛି। ଏଠାରେ କିନ୍ନରଙ୍କ ସହ ଅରାବନ ଦେବତାଙ୍କର ବିବାହ କରାଯାଏ। ଏହି ମନ୍ଦିର ତାମିଲନାଡୁର ବିଲ୍ଲୁପୁରମ ଜିଲ୍ଲାର କୁବଗମ ଗାଁରେ ଅବସ୍ଥିତ। ବିବାହର ପରଦିନ ହିଁ ଅରାବନ ଦେବତାଙ୍କର ମୃତ୍ୟୁ ହୋଇଯାଏ, ଯାହାପରେ କିନ୍ନରମାନେ ନିଜକୁ ବିଧବା ଘୋଷିତ କରିନିଅନ୍ତି। ଏହି ଅରାବନ ମନ୍ଦିରରେ ପାଳିତ ହେଉଥିବା ଉତ୍ସବ ମନାଇବା ପାଇଁ ପୁରା ଦେଶରୁ କିନ୍ନରମାନେ ଏଠାକୁ ଯାଆନ୍ତି। 16 ଦିନ ଯାଏଁ ଏଠାରେ ଖୁସିରେ ଉତ୍ସବ ପାଳନ କରନ୍ତି କିନ୍ନର। 17 ଦିନ ଯାଏଁ ବିଶେଷ ପୂଜା ପରେ ମନ୍ଦିରରେ ଏହି ବିବାହ କରାଯାଏ। କିନ୍ନରଙ୍କୁ ମଙ୍ଗଳସୂତ୍ର ମଧ୍ୟ ପିନ୍ଧାଯାଏ। ହେଲେ 18 ଦିନରେ କିନ୍ନର ମଙ୍ଗଳସୂତ୍ର ଛିଣ୍ଡାଇବା ସହ ସମସ୍ତ ଶୃଙ୍ଗାର ପୋଛି ଦିଅନ୍ତି। ବିଧବା ହେବା ପରେ ଖୁବ୍ ବିଳାପ ମଧ୍ୟ କରନ୍ତି। ଏହାପରେ କିନ୍ନରମାନେ ପୁଣି ଥରେ ନିଜ ସାମାନ୍ୟ ଜୀବନକୁ ଫେରିଯାଆନ୍ତି। କେହି କେହି ପରେ ବିବାହ ମଧ୍ୟ କରନ୍ତି ଓ ଆଉ କିଛି କିନ୍ନର ଲିଭ୍ ଇନ୍ ରିଲେସନସିପରେ ମଧ୍ୟ ରୁହନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।